ନମସ୍କାର ଆଜ୍ଞା। ବର୍ଷାରେ ସବୁ ହିନସ୍ତା ହେଇଗଲାଣି ଆଜ୍ଞା। କ'ଣ କରିବା, ନାଟ ଭାଙ୍ଗିଦେବା? ହଉ ହଉ।
ତମ ଇଚ୍ଛା।
ହେଲା ଆଜ୍ଞା।
ହେଲା ଆଜ୍ଞା। ପ୍ରବଳ ବର୍ଷା ଯୋଗୁଁ ଆମର ଆଜି ନାଚ ବନ୍ଦ ହେଲା। ବହୁତ ହଇରାଣ ହେଲୁଣୁ, 2 ଦିନ ହେଲାଣି ଆସିକିରି ଅବସ୍ଥାରେ ଖା ନାହିଁ, ପିଆ ନାହିଁ, ଭୋକରେ ଆଜ୍ଞା। ସେଥିପାଇଁ ଆମେ ଚାଲିଛୁ ସମୁଦ୍ର ଚଣ୍ଡା ଯିବୁ, ବୁଲାବୁଲି କରି ଆସିବୁ।
ହଉ ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପସର ଫାଟିଗଲା। ନାଟକ 12 ଘଣ୍ଟା ହେଇକି ବର୍ଷା ପ୍ରବଳ ହେଲା।
ଗାଡ଼ି ଶୋଇଥିଲା, ଦିଟା ଦୋଳ ଶୋଇଥିଲା ଗାଡ଼ିରେ, ହେଲା ଇଏ ଦିଟା ଦୋଳ ଶୋଇଥିଲା। ଗାଡ଼ି ନାହିଁ। ତମର ଇଏ
ଇସା, ତମେ କେଉଁଠି? ଏଟା ହଉଛି ଗୋବିନ୍ଦପୁର ଷ୍ଟେଜ। ଏଟା ଗଡ଼ ସାମନ୍ତରାପୁର, ଇଏ ଗୋବିନ୍ଦପୁର।
ଆଜି ଆମର ବର୍ଷା ହେଇଗଲା, ଆମେ 4 ଦିନ କାଳ ବସିକି ରହିପାରିବୁନି। ଆଜି ଆମର ସରିଗଲା, ଆମେ ଆଜି ବିଦାୟ ହେଇଯିବୁ।
ତମେ ଇଆଡ଼େ କୁଆଡ଼େ?
ଭାଇ, କଣ କରିବା, ଆଜି ଆମର ଏଠି ବଡ଼ ଆର୍ଜିପଲିରେ ନାଚ ଲାଗିଥିଲା। ଗୋଟେ 29 ତାରିଖ ଲାଗିଥିଲା ଯେ 29 ତାରିଖ ଦିନ ବର୍ଷା ଯୋଉ ହେଲା ଆମର, ବର୍ଷା ହେବା ଯୋଗୁରୁ ବନ୍ଦ ହେଇଥିଲା। 30 ତାରିଖ ଦିନ ସକାଳୁ ଲାଗିଥିଲା। ହେଲେ କ'ଣ ହବ, ଆହୁରି 1 ତାରିଖ ଦିନ ବର୍ଷା ହେଇଗଲା, 30 ତାରିଖ ଦିନ ରାତିରେ ବର୍ଷା ହେଇଗଲା। ତେଣୁକରି ଆମେ ଆଉ ନାଚ ଖେଳି ପାରିବୁନି, 4 ଦିନ କାଳେ ରହିପାରୁନି, ଆମେ ଘରକୁ ଯିବୁ।
ନାଟକ କୋଉ ପାର୍ଟ କେତେବେଳେ, ମାନେ କେତେ ଘଣ୍ଟା ଲାଗିଥିଲା, ଲାଗିଲା ପରେ ବର୍ଷା ହେଲା?
ଯାହାକି ଆମର ମ୍ୟାକ୍ସିମମ୍ 8-9 ଘଣ୍ଟା ହବ।
କୋଉ ପାର୍ଟରେ ଥିଲ ତମେ? କୋଉ ପାର୍ଟରେ ଥିଲ?
ଭାଇ, ମୁଁ ତ ତିନି ପାର୍ଟରେ ଆଇଛି, ମୁଁ କହିବିନି କିଛି।